ଫ୍ରେଣ୍ଡସ୍, ସିଏ କେମିତି ପାଣି, ଆରେ ଇସି ଗଲା, ସେ ମୋବାଇଲ ଗଲା, ମୋବାଇଲରେ ପାଣି ପକେଇଦେଲୁ କ'ଣ ରେ? ଦେଖନ୍ତୁ ଫ୍ରେଣ୍ଡସ୍, କାଇଁ ତୋର କ'ଣ ଆସିଛି? ପପିଟ୍ ନା କ'ଣ?
ମୁଁ ଜାଣିନି।
ଗୁଡ଼ିଆ ଖୋଲିବା ଦିଅ। ନାଇଟ୍ଟା ଆସିଛି। କାଇଁ ଏ ଲାଇଟ୍କୁ ଆସେ, ଖୋଲିବୁ ଆସେ। ସେଠି ଯା, ଖୋଲେ, ଖୋଲିଲୁ କ'ଣ? ଖୋଲେ ଏଠି। ଦେଖିଲୁ ଏଇଟା କ'ଣ ରେ?
ପାଣ୍ଡା।
ଦେଖିଲୁ, ମୁଁ ପାଣ୍ଡା ଡ୍ରେସଟା ଆଣିଛି। ଖୋଲେ, କାଇଁ କେମିତି ଦେଖେଇଲୁ? ଖୋଲିକି ଖୋଲିନୁ।
କଇଁଚି ଦରକାର ନାହିଁ ରେ। ଆରେ କଇଁଚି।
ତ ହେଇଠି ତ ପପିଟ୍ କାଲି ଆଡ଼ୁ ଆସିବ। ଏକାଥରେ ଦିଡ଼ିଆ ମଗେଇଥିଲି ନା, ତ କାଲି ଆଡ଼ୁ ଆସିବ। ଏକା ସାଙ୍ଗରେ ମଗେଇଥିଲି।
କାଲି।
କାଲି ଆଡ଼ୁ କି ପହରଦିନ ଆସିବ, ଆଉ କୋଉଦିନ ଆଉ ସଣ୍ଡେ ନହେଲେ ମଣ୍ଡେରେ ଆସିବ।
Favourite dress.
ଏଇ କଲର ଥିଲା, ଆଉ ଗୋଟେ ଆଣିଲେ ଏଇ କଲର।
ପାଣ୍ଡା ଡ୍ରେସ୍।
ଏଇଟା ହେଉଛି ନାଇଟ୍ ଡ୍ରେସ୍ ମୋର। ପକେଟ୍ ବି ଅଛି। ଆରେ, ଚଢ଼ି ଯାଉଛି ତା ଉପରେ କ'ଣ ରେ? ନା, ମୋର ପିଙ୍କ ଆଡ଼େ ଆଉ ଧ୍ୟାନ ନାହିଁ। ପିଙ୍କ ୟା ପ୍ୟାକେଟ୍ ବି ଅଛି। ଆରେ, ଶୋଇ ପଡୁଛୁ ତା ଉପରେ ରେ?
ହଁ, ମତେ ବ୍ଲଡ ହଉଛି।
ହଁ ପରା।
ମା।
ଓ।
ବ୍ଲଡ
ହେଲେ ସେ କେତେ ଗୁଡ଼ାଏ ସବୁ ହୋଲି ପକେଇକି ଦେଖନ୍ତୁ, ମଣ୍ଡ ପଡ଼ିକି ରହିଛି। ସେ ପୁରା ଏତେ ଗୁଡ଼ାଏ ହୋଲି ଆଣିକି ପକେଇଦେଲା। ତ ଏଇଟା ମୁଁ କାଲି ଲଗେଇଥିଲି ଆମର ସେଇ ପାର୍ଲରରେ, ମେହେନ୍ଦି ଜଣେ ପକେଇ ଦେଇଥିଲେ। ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡଟା, ଆଉ ଇଏ ରହିଲା ରାଇଟ୍। ରାଇଟ୍ ପଟେ ବି ପକେଇଛନ୍ତି, କଲର୍ ଆସୁନି ଭଲ ନା କ'ଣ? କେମିତି ଲାଗୁଛି ମେହେନ୍ଦି ନିଶ୍ଚୟ ଜଣେଇବେ। ମୁଁ ଫଟୋ ବି ଉଠେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଦି ଆମର ହୋଲି ଖେଳିବାକୁ ଡାକୁଛି। ମୋ ଫୋନ୍ ଓଦା କରିଦେଲାଣି ହୋଲିରେ। କେତେ ଗୁଡ଼ାଏ ହୋଲି ଆଣି ପକେଇକିରି, ମଣ୍ଡ ପକେଇକିରି, ପାଣି କରିକି ରଖିଛି। ଆକୁ ଏଇଥିରେ ମୁଁ ଆଜି ଗାଧେଇବି। ଆଜି ଏଇଥିରେ ଗାଧେଇବୁ। କାରଣ ମୁଁ ତ ମୋତେ ଦେଲି ପିଚକାରି, ଗୋଟେ ଦିନ ବି ଯାଇନି, ସେ ପିଚକାରିଟା ଭାଙ୍ଗିଦେଲୁ, ନଷ୍ଟ କରିଦେଲୁ। ନାଇଁ ଆଁ ଗୋଟେ ଦିନ ବି ଯାଇନି। ରହ ରହ, ମୁଁ ଟିକେ କର ସାର୍, ରହ। ଏ ଦେଲୁ ଦେଲୁ, ମୋ ଉପରେ ପକାନା, ମୁଁ ଗାଧେଇବି କି? ମୁଁ ଗାଧେଇ ସାରିଲିଣି ସକାଳୁ। ତୋ ଉପରେ ପକେଇଲେ ତୁ ରା ରା ରା, ମୋ ଉପରେ ପକାନା, ମୁଁ ଗାଧେଇ ସାରିଲିଣି। ପୁଅ ଦେଖ, ମୋ ଉପରେ ପକାନା, ଗାଧେଇ ସାରିଲିଣି। ଦେଖୁନୁ, ଡ୍ରେସ୍ ଅସନା ହେଇଛି। ଦେଖ, ଆରେ ମୋ ଉପରେ କେମିତି? ଆରେ ମୁଁ ଗାଧେଇ ନାଇଁ ନାଇଁ, ଦେଖ, ଘର ହେଲାଣି, ଘର କାଦ ହେଲାଣି, ମୁଁ ପୋଛିବି କି ନାହିଁ? ଫୋନରେ ପକେଇଦେଲୁ ଆଉ।
ଖରାପ ହେଇଗଲା।
ହଁ, ଦେଖୁନୁ, ଚିହ୍ନ ଚିହ୍ନ ହେଇଗଲା ଫୋନଟା।
ହୋଲି ଆଣିକି ସବୁ ଗୁଡ଼ାକର। ହାପି ହୋଲି, ହାପି ହୋଲି। ଟୁକୁରୁ ଟୁକୁରୁ ଟୁକୁ ଟୁକୁ ଟୁକୁରୁ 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 ଟୁକୁରୁ। ହଁ, କାଇଁ ଦେଖିଲୁ, ମୁହଁ ଦେଖିଲୁ। ହଁ, ବଢିଆ। ଆଉ ନେ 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 ନେ, ତୁ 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 ସେଠି ବାବା ବାରେ ପକେଇ, ବାବା ପାଟି କରିବେ। ବେଶୀ ଆଣେ, ଅଳ୍ପ ଆଣେ। ଏତିକି ଏତେ ଗୁଡ଼େ ମୁହଁରେ ଲଗେଇ, ମୁଁ ଗାଧେଇ ସାରିଲିଣି। ଅଳ୍ପ ଟିକେ ଆଣେ, ଅଳ୍ପ ଟିକେ ରଖେ। ହଁ, ଟିକେ ଲଗା ହେଲା, ରହ।
ହୁଁ ହେଲା ହେଲା। ଆମ ଫ୍ରେଣ୍ଡ ମାନଙ୍କୁ ଲଗେଇଦେଲୁ ହୋଲି। ଏ ଚିଛି ଲଗେଇଦେ।
ଲଗେଇଦେଲା। ଆମେ କ'ଣ କହିବୁ? ଓରିଜିନାଲ ସେଣ୍ଟେଡ୍।
ଇସି, କ'ଣ କରୁଛନ୍ତି? ପାଟିରେ ପକେଇ, ପାଟିରେ ଥୁ କରେ, ଥୁ କରେ, ଥୁ କରେ। ହିଁ, ଦେଖୁନ।
ନା, କିଛି।
ମତେ ନେ, ମତେ ନେ, ମତେ ନେ, ମୁଁ ଗାଧେଇ ସାରିଲିଣି, ଦେଖୁନ। ଆରେ, ମୁଁ ଗାଧେଇ ସାରିଲିଣି ପୁଆ। ଫିରି ସେ ଶନିପାତ ହେଇଛି, ଫିରି। ତମେ ଟବାଲ ପିନ୍ଧିକି ଆଇଛ ୟା।
ହଁ, ତମେ ଦେହ ଉପରୁ ଉଠୁନ।
ଇସି।
ହାପି ହୋଲି, ହାପି ହୋଲି। ଆଉ କାଇଁ କଲର କିଛି ରଖିଲେନି ପାଗଳା?
କଲର ଇସି, ତାକୁ।
ଏଇଟା କଲର ଗୁଡ଼ା ଛାଡ଼ିବନି, କଲର ଗୁଡ଼ା ଛାଡ଼ିବ ନା। ଯିବୁ ସେମିତି ସ୍କୁଲକୁ ଯା। ଚୁଟି ଫୁଟି ତା ଅବସ୍ଥା, ତା ମୁହଁ କେମିତି ବଦଳିଗଲା। ଆଉ ଛାଡ଼ିବନି କିଛି। ସେ ସବୁ ପାଣି ନଷ୍ଟ କଲା। ସେ ଟପ୍ ପାଣି ଧୁଆ, ଟପ୍ ପାଣି ରଖାଇଛି।
Happy Holi friends, happy Holi. ମୋ ପୁଅ ମୋତେ ନେସି ଦେଲାଣି। ଆପଣମାନେ ବି ହ୍ୟାପି ହୋଲି। ତା ଅବସ୍ଥା କେମିତି? ଆଉ ମୋତେ ବି ଆସେ, ଏଇଟା ଆସେ ଆସେ। ଅନେଇଲୁ, ଅନେଇଲୁ, ସେ ଗୋଡ଼ ଖସିବ, ପଡ଼ିଯିବ। ଅନେଇଲୁ।
Happy Holi.
ଯୋଉରା କ୍ଲୋଜ୍ ଲୋକ, ଚିହ୍ନା, ଯୋଉରା ଚିହ୍ନା ଅଛନ୍ତି।
ନାଇଁ ମ, ସେ ଛୁଆ ଗୁରା କିଛି ନାହିଁ, ଯିଏ ଯାହା
ଦହି ପାଣି। ସଣ୍ଡେ କାଲି। ଚାଲ ଚାଲ। ଟେକେ ଟେକିକି ଦେଖ, ଭିଡ଼ିକି ଧରେ। ଚାଲ, ଏଠି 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 ଡାଲି ଡାଲି। ତ ଏଠି ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ପୁରୀ କରିନେଲି, ପୁରୀ ଛାଣି ଦେଇଛି। ତ ଆମର ଆଜି ହୋଲିରେ ଡିନର୍ ହେଲା ଇଏ ପୁରୀ, ଆଳୁ ମଟର କରି, ତ ଆଳୁ ମଟର ତରକାରୀ। ଆଉ ଯେଉଁ ପଡ଼ୋଶୀ ଘର ଦେଇଥିଲେ, ତ ସେଇଟା ମୁଁ ତାୱାରେ ପକେଇକି ଗରମ କରୁଥିଲି, କାହିଁକିନା ସେ ତ ଘିଅରେ ହିଁ ମାନେ ଭିତରେ ତା'ର ପନିର ଦିଆହେଇଛି, ତ ପନିର ଆଉ ନଡ଼ିଆ ପୁର ମାଲପୁଆ ଟାଇପ୍ର। କିନ୍ତୁ ଏଇଟା କେମିତି କରୁଛନ୍ତି କ'ଣ କେଜାଣି, ଭିତରେ ନଡ଼ିଆ ଆଉ ଛେନା ପୁର ଦିଆହେଇଛି। ତ ଘିଅରେ ବି କରୁଛନ୍ତି କ'ଣ, ସେଥିଲାଗି ଫ୍ରିଜରେ ରଖିଦେଇଥିଲି, ନଷ୍ଟ ହେଇଯିବ କାଳେ। ତ ତାକୁ ଏବେ ଆମେ ଗରମ କରିନେଲୁ। ତ ଦୁଇଟା ଦେଇଥିଲେ, ଦୁଇଟା ହଜବେଣ୍ଡ ଗୋଟେ, ମୋର ଗୋଟେ। ତ ଗରମ କରିଦେଇଛି, ଟିକେ ବେଶୀ ରୋଷ୍ଟ ହେଇଗଲା। ତ ଦେଖନ୍ତୁ, ପନିର ମାନେ ଛେନା ବି ଆପଣମାନଙ୍କୁ ଦେଖାଉଛି। ତ ଏଇନେ ଆଉ କ୍ଷୀରି ରହିଲା ଆମର, କ୍ଷୀରି ବନେଇଥିଲି ଅଳ୍ପ ଟିକେ, ତ କ୍ଷୀରି ରହିଲା। ତ ଯାଉଛୁ ଏଇନେ ଆମେ ଖାଇବା ପାଇଁ। ମୋର ରହିଲା ମଟର, ଗ୍ରୀନ୍ ମଟର ଆଳୁ ତରକାରୀ ବନେଇଛି। ତ ଇଏ ବାଢ଼ି ନେଉଛି। ଆଉ ମାନେ ଟିଭି ବି ଲାଗିଛି, ତ ଟିଭି ମାନେ କ'ଣ କପିରାଇଟ୍ ଆସିବ କି କ'ଣ, ସେଥିଲାଗି ମୁଁ ସାଉଣ୍ଡ ଅଫ୍ କରିଦେଇଛି। ତ ପୁଅ ବି ଖାଇସାରିଲାଣି, ତା ପ୍ଲେଟ୍ ପଡ଼ିଛି। ଆଉ ଏଠି ଆମେ ରହିଲା ସୂର୍ଯ୍ୟବଂଶୀ ଦେଖୁଛୁ ଫିଲ୍ମ ମୁଭିଟା। ତ ଦେଖି ଦେଖି ଆମେ ଆମର ଡିନର୍ ସାରିଦେବୁ। ତ ଆସନ୍ତୁ କିଏ ଖାଇବା ଜଲ୍ଦି। ତ ମୁଁ ବି ଯାଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ କେମିତି ସବୁ ଆମେ ଘରେ, ସେଠି ତ ମୁଁ ତ ସେଣ୍ଟରରେ କେମିତି ହୋଲି ବନେଇଥିଲି, ଟ୍ରେନିଂ ସେଣ୍ଟରରେ ସେଠି କେମିତି ହୋଲି ବନେଇଥିଲି ଆପଣମାନେ ଦେଖିଲେ। ଆଉ ଘରେ ବି ଆମେ ତିନି ଜଣ କେମିତି ହୋଲି ମାନେ ମୋ ପୁଅ ତ ଧୁମ୍ ହୋଲି ବନେଇଲା, ଆପଣମାନେ ଦେଖିକି ଜାଣିପାରିଥିବେ। ଆଉ ତା ସହିତ ଆଉ ମୁଁ ଆପଣମାନଙ୍କୁ କହିଲି ମୁଁ ବନଉଛି, ରୋଷେଇ କରୁଛି ବୋଲି କହିଲି, କିନ୍ତୁ ସବୁଗୁଡ଼ାକ ରୋଷେଇ ବଳିଗଲା। ମାନେ ଭାତ ବନେଇଥିଲି ଆଉ ଡାଲି ଆଉ ପଣସ ଚିଲି ବନେଇଥିଲି, ତ ରହିଗଲା। ଆଉ ଶିମ୍ବ ଗୁଡ଼ାକ ଶିମ୍ବ ରାଇ କରି କରି ତାକୁ ସିଝେଇକି ରଖିଥିଲି, ସେ ବି ସବୁ ରଖିଦେଲି। ତ ଆମର ଏଇ ସାଇଡ଼୍ରେ, ଆମର ଏ ପାଖରେ ନାମଯଜ୍ଞ ହେଉଥିଲା ଅଷ୍ଟପ୍ରହରୀ, ତ ସେଠିକି ଆମେ ପଳେଇଥିଲୁ ତିନି ଜଣ ଯାକ। ସେଠି ଆଜି ପଖାଳ ଦିବସ ପାଳୁଥିଲେ, ପଖାଳ ଦିବସ। ତ ସେ ଆଜି ଶେଷ ଥିଲା, ତ ସେଥିଲାଗି ପଖାଳ ଦିବସ ପଖାଳ ବନେଇଥିଲେ। ଆଉ ତା ସହିତ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇ ଦେଇଛି କ'ଣ କ'ଣ ବନେଇଥିଲେ, କାହିଁକିନା ଭାତ, ଡାଲମା, ଖଟା, କ୍ଷୀରି। ଆଉ ଯେଉଁପଟେ ଦହି ପଖାଳ କରିଥିଲେ, ସେପଟେ ହେଉଛି ଦହି ପଖାଳକୁ ଝୁଡ଼ୁଙ୍ଗ ଆଉ ଆଳୁ, ଫୁଲକୋବି ଏମିତି କିଛି ମିଶେଇକିରି ସୋରିଷ ବଟା ଦେଇକିରି, ସୋରିଷ ମସଲା ଦେଇକି ତାକୁ ଫ୍ରାଏ ମାନେ ଭଜା ବନେଇଥିଲେ। ତ ଆମେ ହଜବେଣ୍ଡଙ୍କ ଇଚ୍ଛା ଥିଲା ସେଇଟା ଖାଇବାକୁ, କିନ୍ତୁ ତାଙ୍କେ ମାନେ ସେଇଟା ଷ୍ଟାଣ୍ଡରେ ଆସିଲା ବେଳେ ଲେଟ୍ କରିଦେଲେ। ତ ଆମେ ଶୁଖିଲା ଭାତ ଡାଲମା ଖାଇଦେଲୁ। ତ ତାଙ୍କର ଇଚ୍ଛା ଥିଲା, ତ ଖାଇପାରିଲେନି। ମୁଁ କହିଲି ଏଗୁଡ଼ା ନହେଲେ ରଖିଦିଅ, ପକେଇଦିଅ, ନହେଲେ ଯାଅ ସେଠି ଖାଇଦେବ। ନହେଲେ ତାଙ୍କର ଇଚ୍ଛା ହେଲାନି, ନାଇଁ କଲେ। ତ ଆମେ ଖାଇକି ଆସିଲୁ। ଦହି ପଖାଳ ହେଇକି କ୍ଷୀରି ଫିରି ସବୁ ବନେଇଥିଲେ। ତ ଆପଣମାନଙ୍କୁ ଆଉ ତ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ତ ଡିନର୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଆଜି ହେଲାଣି, ତା ପରଦିନ ହେଲାଣି, ନେକ୍ସଟ ଡେ ହେଲାଣି। ତ ମୁଁ କାଲି ଭିଡ଼ିଓ ଏଣ୍ଡ କରିନଥିଲି କି ଆପଣମାନଙ୍କୁ ହ୍ୟାଲୋ ହାଏ କିଛି ବି ଜଣେଇ ନଥିଲି, ତ ସେଥିଲାଗି ଭାବିଲି ହ୍ୟାଲୋ ହାଏ ଜଣେଇଦେବି, ତା ସହିତ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଏମିତି ଭାବିକି ଷ୍ଟାର୍ଟ କରିଦେଲି ଭିଡ଼ିଓ। ତ ଆମେ ସେଠି ପଳେଇଥିଲୁ ତିନି ଜଣ ଯାକ। ପୁଅ ତ ଖାଏନି, ତ ଯାହା ଭାତ ଡାଲି ଯେଉଁ ଶିମ୍ବରାଇ, ତାକୁ କ'ଣ କରେ, ସେ ଭଜା ଗୁଡ଼ାକ, ସେ ଶିମ୍ବରାଇର ଆଳୁ କାଢ଼ିକି ତାକୁ ଫ୍ରାଏ କରିକି ତାକୁ ପୁଅକୁ ଭାତ ଡାଲି ଆଳୁ ଭଜା ଟମାଟୋ ଭାଜି ତାକୁ ଖୁଆଇଦେଲି। ଆଉ ଆମେ ତ ସେଠି ଖାଇକି ଆସିଲୁ। ରାତିରେ ଆପଣମାନେ ଦେଖିଥିବେ, ରାତିରେ ବନେଇଥିଲି କ'ଣ ଚିଲି ଗୁଡ଼ା ରଖିଦେଲି, ଆଉ ଚିଲି ଗୁଡ଼ା ଫ୍ରିଜରେ ରଖିଦେଲି। ଆଉ ଆମେ ପୁରୀ, ହଜବେଣ୍ଡ କହିଲେ ପୁରୀ କରିବାକୁ, ତ ପୁରୀ ବନେଇଥିଲି, ତା ସହିତ କ୍ଷୀରି। ଆଉ ସେ ପଡ଼ୋଶୀ ଘର ହୋଲି ଥିଲା, ତ ସେଥିଲାଗି ପଡ଼ୋଶୀ ଘର ଦେଇଥିଲେ ମିଠା, ଏପଟ ସାଇଡ଼ରେ ଦେଉଛନ୍ତି, ତ ଦେଇଥିଲେ ମିଠା ଦେଇଥିଲେ। ଆଉ ଏମିତି କିଛି ଆମେ କଲୁ। ମୁଁ ଆଉ ଆପଣମାନଙ୍କ ସହିତ ମୁଁ ଗୋଟେ ରେସିପି ବନେଇଛି, ମିଠା ରେସିପି, କିନ୍ତୁ ନେକ୍ସଟ ଭିଡ଼ିଓରେ ଯିବ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ଭିଡ଼ିଓକୁ ନିଶ୍ଚୟ ଆଙ୍ଗୁଠି ଚିହ୍ନ ଦାବି ଦେବେ। ତ ଏଠି ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। Bye bye.